ବହୁତ ସୁନ୍ଦର ଥିଲେ। ସେମାନଙ୍କୁ ନା କୌଣସି ରୋଗ ହେଉଥିଲା ନା କୌଣସି ଅନ୍ୟ ଚିନ୍ତା।
ମୁଁ ଏବେ ଏ ଗାଁର ପ୍ରଧାନ ଅଟେ। ଏ ଗାଁ ଯାହାର ଦେବତାଙ୍କର ଆଶୀର୍ବାଦରୁ ଅଛି। ଏଇ ଗାଁରେ କିଏ କୁରୂପ ନୁହନ୍ତି, ଆଉ ନା କୌଣସି ଅନ୍ୟ ଚିନ୍ତା ଅଛି। କିନ୍ତୁ ଏହି ଗାଁରେ ଯଦି କିଛି ଅସୁବିଧା ଅଛି, ତାହେଲେ ତାହା କେବଳ ଗୋଟେ ହେଲା ବୃଦ୍ଧ।
ଏହାର ଅର୍ଥ?
ଏହାର ଅର୍ଥ ଏହା ଯେ ରାଜେଶ, ଯେ ଯେମିତି ଏ ଗାଁରେ ଆମ ଦେବତାଙ୍କ ଆଶୀର୍ବାଦ ଅଛି, ତେବେ ଆମେ ଗୋଟେ କଥାକୁ ବୁଝିବାକୁ ପଡ଼ିବ।
ଆଉ ତାହା କ'ଣ?
ତାହା ହେଲା ଏହା ଯେ ଏହି ଗାଁରେ କିଏ କୁରୂପ ରହିବା ଉଚିତ ନୁହେଁ।
କିନ୍ତୁ ଏଇ ଗାଁରେ ଅସୁନ୍ଦର କିଏ ଅଛି?
ଆମର ବିଗତ ପିଢ଼ି ଏବେ ବୁଢ଼ୀ ହୋଇସାରିଲେଣି, ଆଉ ଆମେ ଏହି ଗାଁର ସଂରକ୍ଷଣ କରିବାକୁ ହେବ ସେହି ହିସାବରେ।
ଏ ଆପଣ କ'ଣ କହୁଛନ୍ତି? ସେମାନେ କୁରୂପ ହେଇପାରନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ଗାଁରୁ ବାହାର କରିଦେବା, ତେବେ ତାଙ୍କର କ'ଣ ହେବ? ଆମେ ସମସ୍ତେ ତାଙ୍କୁ ଏପର୍ଯ୍ୟନ୍ତ ଆଶ୍ରୟ ଦେଇଛେ। ଆମକୁ ଏପରି କରିବା ଉଚିତ ନୁହେଁ।
ହଁ, ଠିକ୍ କହିଲ। ମୁଁ ଏହି ଗମ୍ଭୀର ବିଷୟରେ ବହୁତ ଭାବିଲି ଆଉ ଏହି ନିର୍ଣ୍ଣୟ ନେଲି ଯେ ଆମେ ସେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ରମ ଗାଁର ବାହାରେ ତିଆରି କରିଦେବା ଉଚିତ, ଆଉ ତାପରେ ସେ ସମସ୍ତଙ୍କୁ ସେଠାରେ ରହିବାକୁ କହିବା। ପ୍ରତି ମାସରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଶସ୍ୟ ପହଞ୍ଚାଉଥିବା। ଏହି କଥା କୌଣସି ବୁଢ଼ା ଲୋକଙ୍କ କାନରେ ପଡ଼ିବା ଉଚିତ ନୁହେଁ। ତୁମେ ସମସ୍ତେ ଯାଇ ଏବେ ଗୋଟେ ନୂଆ ଆଶ୍ରମ ତିଆରି କରିବା କାମରେ ଲାଗିଯାଅ। କିଛି ମାସରେ ଏ ଆଶ୍ରମ ତିଆରି ହେଇଯିବା ଦରକାର। ସଭା ସମାପ୍ତ ହେଲା।
ମୁଖିଆର କଥା ଶୁଣିକରି ସମସ୍ତେ ସେଠାରୁ ବାହାରି ଯାଆନ୍ତି। କିଛି ମାସ ବିତିଗଲା ଆଉ ଆଶ୍ରମ ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ମୁଖିଆ ଗାଁର ସବୁ ବୁଢ଼ାବୁଢ଼ୀମାନଙ୍କୁ ସେହି ଆଶ୍ରମକୁ ପଠାଇଦେଲା, ଯେଉଁଥିରେ ମୁଖିଆର ବାପା ଏବଂ ଗାଁର ଅନ୍ୟ ସବୁ ବୁଢ଼ାବୁଢ଼ୀ ଥିଲେ। ସମସ୍ତଙ୍କୁ ଆଶ୍ରମକୁ ପଠାଇ ଦିଆଗଲା।
ଚାଲନ୍ତୁ ବାପା, ଏବେ ସମସ୍ତଙ୍କର ମୁଖିଆ ଆପଣ ଅଟନ୍ତି। ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଆପଣ ସମସ୍ତଙ୍କୁ ରାସନ ଦେବି ଆଉ ଅନ୍ୟ ସମସ୍ତ ସୁବିଧା ଦେବି। ତାପରେ ଆପଣଙ୍କୁ ନିଜକୁ ପରିଶ୍ରମ କରିବାକୁ ହେବ। ପୁଅ, ତୁ ମୋର ପୁଅ ଅଟୁ, ଆଉ ତୁ ଯେଉଁ ଫଇସଲା ନେଇଛୁ ତାହା ବହୁତ ହିଁ ଭୁଲ। ଏଇ ଯେଉଁ ସୁନ୍ଦରତାର ଅହଙ୍କାର ଅଛି ତୁମ ସମସ୍ତ ଯୁବକଙ୍କର, ଏହା ତୁମମାନଙ୍କୁ ଗୋଟେ ଦିନ ହଇରାଣରେ ପକାଇବ। ଠିକ ଅଛି ବାପା, ଧ୍ୟାନ ରଖିବି ଆପଣଙ୍କ କଥାର। ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି।
ଅନେକ ଦିନ ବିତି ସାରିଥିଲା, କିନ୍ତୁ ଆଶ୍ରମର ବୁଢ଼ାବୁଢ଼ୀ ନିଜର ପିଲାମାନଙ୍କର ଚିନ୍ତାରେ ଲାଗି ରହିଥିଲେ। ଏହି ଚିନ୍ତାକୁ ନେଇ ଆଜି ମାଲତୀ, ମାନେ ରାଜେଶର ମା, ବିଜୟ ପାଖକୁ ଆସିଲା।
ଆରେ ବିଜୟ ଭାଇ, ମତେ ମୋର ରାଜେଶକୁ ବହୁତ ମନେ ପଡୁଛି।
ଏ କେମିତି କଥା କହୁଛନ୍ତି ଆପଣ? ଆପଣ ଜାଣନ୍ତି ନା ପିଲାମାନେ କ'ଣ କରିଛନ୍ତି? ତାପରେ ମଧ୍ୟ।
କିନ୍ତୁ ସେମାନେ ପିଲେ ଆମର, ଆମେ କଣ କରିବା? ଆପଣ ବି ତ ବାପା ନା।
ଠିକ ଅଛି, ଠିକ ଅଛି, ଯେମିତି ଆପଣ କହୁଛନ୍ତି ବିଲକୁଲ ଠିକ ତାହା। ଏ ସମସ୍ତଙ୍କର ମୁଖିଆ ହେଲା ମୋର ପୁଅ, ତେଣୁ ମତେ ଏହା ଶୁଣିବାକୁ କୌଣସି ଅସୁବିଧା ନାହିଁ।
ମୋର ତାହା କହିବାର ଅର୍ଥ ନଥିଲା ଯେ ଆମର ପିଲାମାନେ ତାର କଥା ମାନିକରି ଭୁଲ କରିନାହାନ୍ତି। ଏଥିରେ ଭୁଲ ସମସ୍ତଙ୍କର।
ହଁ, କିଛି ଅସୁବିଧା ନାହିଁ। ଯଦି ଆମେ ସେଠାକୁ ଯାଇ ତାଙ୍କୁ ବୁଝାଇବା, ତେବେ ବି କୌଣସି ସମାଧାନ ବାହାରିବନି, କାରଣ ଏବେ ତାଙ୍କର ମୁଣ୍ଡ ଅହଙ୍କାରରେ ଭର୍ତ୍ତି ହେଇଯାଇଛି।
ମୁଁ ଟିକେ ବୁଲି କରି ଆସୁଛି। ବୋଧହୁଏ କୌଣସି ପିଲା ମତେ କେଉଁଠି ଦେଖାଯିବେ ଏହି ଜଙ୍ଗଲରେ।
ମାଲତୀ ସେଠାରୁ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼େ। ମାଲତୀ ପୁଅ ପୁଅ କହି ଡାକ ଛାଡ଼ିବାକୁ ଲାଗେ। ସେ ଗୋଟିଏ ବାଟିକାରେ ଯାଇ ପହଞ୍ଚିଯାଏ, ଯାହାକୁ ମାଲତୀ ପ୍ରଥମରୁ କେବେ ମଧ୍ୟ ଦେଖିନଥିଲା। ଗଛଗୁଡ଼ିକ ପଛପଟେ ଲୁଚିଥିବା ସେଇଠି ବହୁତ ଗୁଡ଼ିଏ ଛୋଟ ଚାରା ଥିଲା, ଆଉ ଗୋବର ଭଳି ଦେଖାଯାଉଥିବା କିଛି ପଦାର୍ଥର ଗଛ ସବୁ ଜାଗାରେ ଲଗା ହୋଇଥିଲା।
ଏଇଟା କଣ? ଏତେ ଥର ଏଇ ଜଙ୍ଗଲକୁ ବୁଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏଗୁଡ଼ିକୁ ଜମା ଦେଖିନି।
ସେତେବେଳେ ସେଇଠି ବାଟିକାରେ ଜଣେ ଦେବୀ ପ୍ରକଟ ହୋଇଯାଆନ୍ତି।
ପ୍ରଣାମ ଦେବୀ।
ମୁଁ ଏହି ବାଟିକାରେ ରହୁଥିବା ଦେବୀ, ଯାହାର ପ୍ରଭାବରେ ତମର ଗାଁ ସୁନ୍ଦର ଅଛି ଆଉ ରୋଗଠାରୁ ଦୂରରେ ଅଛି।
ଆପଣଙ୍କୁ ଧନ୍ୟବାଦ ଦେବୀ। ଆପଣଙ୍କ କାରଣରୁ ହିଁ ଆମର ଗାଁ ଆଜି ଏତେ ଉନ୍ନତ ଅଛି।
ହଁ, କିନ୍ତୁ ବୋଧହୁଏ ମୋର କାରଣରୁ ଆଜି ସେ ସମସ୍ତଙ୍କ ଭିତରେ ଅହଙ୍କାର ଆସିଯାଇଛି, ଆଉ ସେମାନେ ନିଜର ଅହଙ୍କାରରେ ଆସି ତମ ସମସ୍ତଙ୍କୁ ଗାଁରୁ ବାହାରକୁ ବାହାର କରିଦେଲେ।
ନାହିଁ ନାହିଁ, ଏପରି ଜମା ନୁହେଁ ଦେବୀ।
ଏହା ତ ଆମର ପାଳନ ପୋଷଣରେ ବୋଧହୁଏ କିଛି ଅଭାବ ରହିଯାଇଥିଲା।
ଯାହା ବି କାରଣ ହେଉ, କିନ୍ତୁ ସେଥିରେ ଅଂଶୀଦାର ତ ମୁଁ ହିଁ ଅଛି ନା। ଏଥିପାଇଁ ଏହି ଗୁପ୍ତ ବାଟିକା ମୁଁ କେବଳ ତମକୁ ଦେଖାଇଛି।
କିନ୍ତୁ ଏହି ଗୋବର ଭଳି ଦେଖାଯାଉଥିବା ପଦାର୍ଥ କ'ଣ?
ଏହା ଏହି ବାଟିକାର ଫଳ ଏବଂ ଫୁଲରେ ତିଆରି ଗୋଟିଏ ଲେପ, ଯାହା ତମ ସମସ୍ତ ବୁଢ଼ାବୁଢ଼ୀଙ୍କୁ ବି ଯୁବକ ଭଳି ଶକ୍ତିଶାଳୀ କରାଇଦେବ।
କ'ଣ? ସତରେ?
ହଁ, ଆଉ ତମ ସମସ୍ତଙ୍କର ଚମଡ଼ା ଠିକ୍ ହୋଇଯିବ, ଆଉ ତମ ସମସ୍ତେ ପୁଣି ଥରେ ସୁନ୍ଦର ହୋଇଯିବ।
ତାହେଲେ କ'ଣ ଆମେ ପୁଣି ଥରେ ଗାଁରେ ରହିପାରିବୁ?
ଏହାର ନିର୍ଣ୍ଣୟ ତ ମୁଁ ତମ ସମସ୍ତଙ୍କ ଉପରେ ଛାଡ଼ୁଛି। ଯେପରି ତମେମାନେ ଚାହିଁବ, ସେପରି ହିଁ ଏହି ଲେପର ବ୍ୟବହାର କରିବ। ଦେବୀ ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି, ଆଉ ମାଲତୀ ନିଜର ଆଶ୍ରମକୁ ଚାଲିଯାଏ। ଆଶ୍ରମରେ ବିଜୟ ସେହି ଗଛ ତଳେ ବସି ରହିଥିଲେ। ସେତେବେଳେ ମାଲତୀ ତାଙ୍କ ପାଖକୁ ଯାଇ ସେହି ଲେପ ଦେଖାନ୍ତି।
ଏଇ ଦେଖନ୍ତୁ, ଆମର ସବୁ ଦୁଃଖର ନିବାରଣ।
ଦେଖେଇଲ, ଏମିତି କ'ଣ ଅଛି ଏଥିରେ ଯାହା ଏହି ଦୁଃଖର ନିବାରଣ କରିଦେବ? ଏହା ତ ଗୋବର ଭଳି ଲାଗୁଛି, କିନ୍ତୁ ଏହାର ସୁଗନ୍ଧ ତ ଏମିତି ଯେମିତି କି ବହୁତ ଜଡ଼ିବୁଟି ଅଛି ଏଥିରେ। କିନ୍ତୁ ଏଥିରେ କ'ଣ ହେବ?
ମାଲତୀ ପୁଣି ଥରେ ବିଜୟକୁ ଦେବୀ ସହିତ ହୋଇଥିବା ସବୁ ଘଟଣା କହିଦିଏ।
ଓ, ସୁନ୍ଦର ତାର ଲେପ!
ହଁ, ଏଥିରେ ବାସ୍ ଚେହେରାରେ ଲଗାଇ କିଛି ସମୟ ରଖିବାକୁ ଅଛି, ଆଉ ତାପରେ ଯେବେ ଏହା ଶୁଖିଯିବ ତେବେ ବାହାର କରିଦେବା।
ଆଚ୍ଛା, କିନ୍ତୁ ମାଳତୀ, ମୁଁ ଏହା ଚାହୁଁନି ଯେ ଏହି କାରଣରୁ ଆମେ ଏହି ଗାଁରେ ଯାଇକରି ରହିବା। ଏହାର ଅର୍ଥ ଏହା ଯେ ଯଦି ଆମେ ଏହି କାରଣରୁ ଗାଁରେ ଅଛୁ, ତେବେ ପିଲାମାନେ କେବେ କିଛି ଶିଖିପାରିବେନି।
ହଁ, ଆପଣ ଠିକ୍ କହୁଛନ୍ତି। ଠିକ୍ ଅଛି, ଯେପରି ଆପଣ କହିବେ।
ଏବେ ଦିଅ, ଏହି ଲେପକୁ ନିଜ ଚେହେରାରେ ଲଗାଇ କରି ଦେଖିବା।
ମାଲତୀ ଏବଂ ବିଜୟ ସେହି ଲେପକୁ ଲଗାଇଲେ। ଦୁଇ ଜଣଙ୍କର ଓହଳିଥିବା ଚମଡ଼ା ଗାୟବ ହୋଇଯାଇଥିଲା। ସେମାନେ ଆଗ ଭଳିଆ ଯୁବକ ଯୁବତୀ ହୋଇସାରିଥିଲେ।
ଆରେ, ଆମେ ତ ଯୁବକ ଯୁବତୀ ହେଇଗଲେ।
ହଁ, ଯୁବକ ତ ହେଇଗଲେ, କିନ୍ତୁ କେବଳ ଆମର ସ୍ୱର ବୁଢ଼ାମାନଙ୍କ ଭଳି ଅଛି।
ମାଲତୀ ସେହି ଲେପକୁ ସମସ୍ତ ବୁଢ଼ାବୁଢ଼ୀଙ୍କ ଭିତରେ ବାଣ୍ଟିଦେଲେ, ଆଉ ସମସ୍ତେ ଯୁବକ ଯୁବତୀ ହୋଇଗଲେ। ଏହି କଥା ସୁନ୍ଦରପୁର ଗାଁର ମୁଖିଆକୁ ଜଣାପଡ଼ିଗଲା, ଆଉ ଗୋଟିଏ ନୂଆ ପଞ୍ଚାୟତ ବସିଲା।
ସେଇ ଲେପକୁ ସେଇ ଆଶ୍ରମରେ ନୁହେଁ, ଏହି ସୁନ୍ଦରପୁର ଗାଁରେ ରହିବା ଦରକାର।
ଠିକ୍ କହିଲେ ଆପଣ। ଏହିସବୁ ଚମତ୍କାର ନିଶ୍ଚୟ ସେଇ ଜଙ୍ଗଲରେ କେଉଁଠି ଅଛି। ମୁଁ ମାଙ୍କୁ ସେଠାରେ ଯିବାକୁ ଦେଖିଥିଲି ଦୁଇ ତିନି ଥର। ପ୍ରଥମ ଦିନ ତ ସେ ଏମିତି ହିଁ ବୁଢ଼ୀ ଲାଗୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଚେହେରାରୁ ସେ ସବୁ ରେଖା ହଟିଗଲା।
ଚାଲ, ଆମେ ବି ସେଇ ଜଙ୍ଗଲକୁ ଯିବା, ଯଦ୍ୱାରା ସେଇ ବୁଢ଼ା ଲୋକମାନେ ତାର ବ୍ୟବହାର କରିପାରିବେନି। ଆମେ ସବୁ ସୁନ୍ଦର ଯୁବକ ଆଉ ଯୁବତୀମାନଙ୍କ ପାଇଁ ଅଟେ ତାହା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ନୁହେଁ।
ସତ କହିଲେ ମୁଖିଆ ବାବୁ।
ହଁ, ଚାଲ ସେଇ ଜଙ୍ଗଲ ଆଡ଼କୁ ଯିବା। ରାଜେଶ, ଆଗରେ ଚାଲ ଆଉ ଆମ ସମସ୍ତଙ୍କୁ ରାସ୍ତା ଦେଖାଅ।
ମୁଖିଆ ଏବଂ ତାର ପଲଟନ ଜଙ୍ଗଲ ଆଡ଼କୁ ବଢ଼ି ଚାଲନ୍ତି, ଆଉ ସେଠି ପହଞ୍ଚିକରି ଦେଖନ୍ତି ଯେ ସେଇଠି କୌଣସି ବାଟିକା ଅଛି, ଯେଉଁଥିରେ ଲେପ ଅଛି, ଯାହା ଗୋବର ଭଳିଆ ଦେଖାଯାଉଛି।
କଣ ଏହା ସେହି ବାଟିକା?
ହଁ, ମତେ ତ ସେମିତି ହିଁ ଲାଗୁଛି। ମୁଁ ନିଜ ଆଖିରେ ତ ଦେଖିନି।
କିନ୍ତୁ ଏହା ତ ଗୋବର ଭଳିଆ ଦେଖାଯାଉଛି। କଣ ଏଥିରେ ଲଗାଇବା ଠିକ୍ ହେବ?
ହଁ, ଲଗାଅ ୟାକୁ ସମସ୍ତେ।
ଚାରିଜଣ ତାକୁ ଲଗାଇବାକୁ ଲାଗନ୍ତି, ଆଉ ଯେପରି କିଛି ସମୟ ହୋଇଯାଏ, ଚାରିଜଣଙ୍କର ଚେହେରା ଲେପ ଲଗାଇବା କାରଣରୁ ବୁଢ଼ା ଭଳିଆ ହୋଇଯାଏ। ସେତେବେଳେ ସେଠାରେ ସେଇଠି ଜଣେ ଦେବୀ ପ୍ରକଟ ହେଲେ।
ମୂର୍ଖ ପିଲେ!
ଆପଣ କିଏ? କଣ ଆପଣ ଆମକୁ ଏମିତି କରିଦେଇଛନ୍ତି?
ଆପଣ ଏମିତି କାହିଁକି କରୁଛନ୍ତି ଆମ ସହିତ?
ତମ ଭଳିଆ ମୂର୍ଖ ଏବଂ ଅହଙ୍କାରୀ ପିଲେ, ଯିଏ ନିଜର ମା ବାପାଙ୍କୁ ଘରୁ ବାହାର କରି ଆଶ୍ରମରେ ରଖିଲ, ସେମାନଙ୍କ ପାଇଁ ଏହାଠୁ ଭଲ ଆଉ କୌଣସି ଦଣ୍ଡ ନୁହେଁ। ଏବେ ଯାଅ ଆଉ ନିଜର ମା ବାପାଙ୍କ ପାଖକୁ ଯାଇ କ୍ଷମା ମାଗ। ସେମାନେ କ୍ଷମା କରିବେ ତମମାନଙ୍କୁ।
କିନ୍ତୁ ଏବେ ଆମେ ତ କୁରୂପ ହେଇଗଲୁ, ସେମାନେ ଆମକୁ କାହିଁକି କ୍ଷମା କରିବେ?
ତମେ ଏବେ ମଧ୍ୟ ଶିଖିଲନି? ଏବେ ଏଇ ବାଟିକା ଏଠାରୁ ଅଦୃଶ୍ୟ ହୋଇଯିବ। ଯାଅ ଆଉ ନିଜର ମାତା ପିତାଙ୍କୁ କ୍ଷମା ମାଗ, ଯଦ୍ୱାରା ସେମାନେ ତମକୁ କ୍ଷମା କରିଦେବେ। ଦେବୀଙ୍କ କଥା ଶୁଣିକରି ସମସ୍ତେ ନିଜର ମାତା ପିତାଙ୍କ ପାଖରେ ପହଞ୍ଚନ୍ତି। ବାହାରେ ବିଜୟ ଏବଂ ମାଲତୀ ଆଉ ଅନ୍ୟ କିଛି ବୁଢ଼ାବୁଢ଼ୀ ମୁଖିଆ ଏବଂ ଅନ୍ୟ ପିଲାମାନଙ୍କୁ ଦେଖିବାକୁ ଲାଗନ୍ତି।
ବାପା! ତୁମେ ପିଲାମାନେ ନା, ତୁମେ ସମସ୍ତେ ଭାବୁଥିଲ ଯେ କୁରୂପ ହେବା କାରଣରୁ ଆମେ ତୁମକୁ କ୍ଷମା କରିବୁନି। କିନ୍ତୁ ଆମକୁ କୌଣସି ଅସୁବିଧା ନାହିଁ। ଆମେ ମା ବାପା ଆମ ପିଲାମାନଙ୍କୁ ବହୁତ ଭଲ ପାଉ।
କିନ୍ତୁ ଯେଉଁ କାରଣରୁ ତମେମାନେ ଆମକୁ ଗାଁରୁ ବାହାର କରିଦେଲ, ତାହା ଠିକ୍ ନଥିଲା।
ହଁ, ଏଇ କାରଣରୁ ଆମେ ତୁମକୁ କ୍ଷମା କରୁନଥିଲୁ ଆଉ ନା ତୁମକୁ ବୁଝାଇବାକୁ ଆସିଲୁ।
ଏହି ଘଟଣା ପରେ ମା ବାପାମାନେ ନିଜର ଅସୁନ୍ଦର ପିଲାମାନଙ୍କୁ କ୍ଷମା କରିଦେଲେ। ଆଉ କିଛି ମାସ ପରେ ପ୍ରକୃତି ଅନୁସାରେ ସେମାନେ ଯୁବକ ହେବାକୁ ଲାଗିଲେ ଆଉ ବୁଢ଼ାମାନେ ପୁଣିଥରେ ନିଜ ବୟସ ହିସାବରେ ଦେଖାଯିବାକୁ ଲାଗିଲେ। ପିଲାମାନଙ୍କୁ ଏହା ଶିଖାଇବା ଉଚିତ ଯେ ମା ବାପାଙ୍କର ସ୍ନେହ ଅସୁନ୍ଦର କିମ୍ବା କଳା କାରଣରୁ ହୋଇନଥାଏ, ତାହା ତ ନିଃସ୍ୱାର୍ଥ ହୋଇଥାଏ।